ବୋଇତ ବନ୍ଦାଣ ଆଉ ଆମର ଐତିହାସିକ ବାଲିଯାତ୍ରା, ଏ ବାଲିଯାତ୍ରା କାହିଁକି କରାଯାଏ, ଏ ବୋଇତ ବନ୍ଦାଣ କାହିଁକି ହୁଏ ଏବଂ ୟା ବାବଦରେ ଆପଣ କଣ ତାତ୍ପର୍ଯ୍ୟ, ଆପଣ ପଣ୍ଡିତ ପ୍ରଦୀପ୍ତ ମହାପାତ୍ର ଆପଣମାନେ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ଆମେ କେବଳ ଡଙ୍ଗା ଭସେଇ ଚାଲିଛୁ କି ଡଙ୍ଗା ଭସା ତାତ୍ପର୍ଯ୍ୟ ଆମ ପିଲାମାନଙ୍କୁ ଆମେ ଜଣେଇ ପାରୁନୁ। ଆମର ଓଡ଼ିଆ ସାହିତ୍ୟ ପରମ୍ପରା ଯୋଉ ରହିଛି ତାକୁ ଆମେ କୋଉଭଳି ଭାବରେ ପ୍ରଚାର ପ୍ରସାର କରିବା, ପ୍ରତ୍ୟେକ ଘରେ ପହଞ୍ଚି ପାରିବ ଓଡ଼ିଆର ଅସ୍ମିତା। ଆମେ ଯୋଉ ଅସ୍ମିତା ପାଇଁ ବର୍ତ୍ତମାନ ଲଢେଇ କରୁଛେ, ପ୍ରକୃତରେ ଆମେ ଅସ୍ମିତା। ପଣ୍ଡିତ ପ୍ରଦୀପ୍ତ ମହାପାତ୍ର ମହୋଦୟ, ଆପଣ କହିବେ ଯେ ଆମର ଅଗଣିତ ଓଡ଼ିଆମାନଙ୍କୁ ଆମର ଯୋଉ ବାଲିଯାତ୍ରା ରହିଛି, ବୋଇତ ବନ୍ଦାଣ ରହିଛି, ଡଙ୍ଗା ଭସା ରହିଛି, ଆମେ ପିଲାମାନଙ୍କୁ ବୁଝେଇ ପାରୁନୁ ଯେ ପ୍ରକୃତରେ ଡଙ୍ଗା ଭସାନ୍ତି କାହିଁକି, ବାଲିଯାତ୍ରା କଣ। ଆମର ଯୋଉ ରହିଛି ଓଡ଼ିଆ ଐତିହ୍ୟ ସାହିତ୍ୟ ପରମ୍ପରା ରହିଛି, ଆମେ ପିଲାମାନଙ୍କୁ ପ୍ରକୃତରେ ଓଡ଼ିଆର ଅସ୍ମିତା ବାବଦରେ ଆମେ ବୁଝେଇ ପାରୁନୁ। ଏଇଟା ଆପଣମାନେ ସିଧାସଳଖ ପ୍ରତ୍ୟେକ ଘରେ ପହଞ୍ଚିବ ଆପଣଙ୍କ ବାର୍ତ୍ତା, ଆପଣ ବୁଝାନ୍ତୁ ଯେ ବାଲିଯାତ୍ରା ସହିତ କଣ ରହିଛି ଡଙ୍ଗା ଭସାର ସମ୍ପର୍କ, ଆଉ କାହିଁକି କାର୍ତ୍ତିକର ଶେଷରେ ବାଲିଯାତ୍ରା କରାଯାଏ।
ଦେଖନ୍ତୁ, ଆମର ଯେତେ ଗୁଡ଼ିଏ ମାସ ଅଛି, ସେ ମାସ ଭିତରେ ସବୁଠାରୁ ପବିତ୍ର ମାସ ଏବଂ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଯଦି ଆମ ଭାରତବର୍ଷରେ ଆମେ ଦେଖିବା, ଚାରିଗୋଟି ମାସ ଅଛି। ଆରେ ହେଉଛି ଆଷାଢ଼, କାରେ ହେଉଛି କାର୍ତ୍ତିକ, ମାରେ ହେଉଛି ମାଘ ଏବଂ ମରେ ହେଉଛି ବୈଶାଖ। ଏ ଚାରିଗୋଟି ମାସକୁ ବିଶେଷ ଭାବରେ ଆମେ ଧର୍ମ ମାସ ଭାବରେ ପାଳନ କରୁ। ତା ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଏ ପ୍ରକାର ମାସ, ଧରାଠାରୁ ଧମନୀ ପର୍ଯ୍ୟନ୍ତ, ତୋଟାଠାରୁ ତମାଳ ପର୍ଯ୍ୟନ୍ତ, ଚଉରା ମୂଳଠାରୁ ଆକାଶ ଛତା ପର୍ଯ୍ୟନ୍ତ, ଯେଉଁ ମାସରେ ମଣିଷର ଶରୀରରେ, ମନରେ, ବାକ୍ୟରେ, କଥାରେ ଧର୍ମଧାରଣା ପ୍ରବାହିତ ହୁଏ, ତାହା ହେଉଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଆପଣ ଦେଖିବେ ଯେ ଭାରତବର୍ଷର ସମସ୍ତେ କାର୍ତ୍ତିକ ମାସ ପୁଣ୍ୟ ମାସକୁ ପାଳନ କରନ୍ତି। କେହି ଲୋକ ଯାଇକରି ବିଭିନ୍ନ ଜାଗାରେ ତୀର୍ଥକ୍ଷେତ୍ରରେ ଗୟା, ଗଙ୍ଗା, ବୃନ୍ଦାବନ, କାଶୀ ସବୁଆଡ଼େ ଯାଉଛନ୍ତି, ସ୍ନାନ କରୁଛନ୍ତି, କିନ୍ତୁ ଡଙ୍ଗା କୋଉଠି ଭସାଯାଏ? ଡଙ୍ଗା କେବଳ ଭସାଯାଏ ଓଡ଼ିଶାରେ। ଡଙ୍ଗା ଭସାଯାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଯାଏ। ଇଏ ହେଉଛି ଆମର ଇତିହାସ ସହିତ, ଆମର ପରମ୍ପରା ସହିତ, ଆମର ସଂସ୍କୃତି ସହିତ, ଆମର ଜୀବିକା ଜୀବନ ସହିତ ଏ ଡଙ୍ଗା ଭସାର ସମ୍ପର୍କ ରହିଛି। ଯେଉଁ ସମ୍ପର୍କ କି ଆପଣ ଜାଣିଛନ୍ତି, ବିଭିନ୍ନ ଯେଉଁ ରାଜ୍ୟକୁ, ବିଭିନ୍ନ ଦେଶକୁ ଆମର ଓଡ଼ିଆ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଇଏ ହେଉଛି ସେଇ ଇତିହାସ। ସେଇ ସମ୍ପର୍କକୁ ଜାଗ୍ରତ ରଖିବା ପାଇଁ ଆମର ଓଡ଼ିଆ ପୁଅମାନେ ସକାଳୁ ଆମେ ଡଙ୍ଗା ଭସଉ, ବୁଢ଼ାଠାରୁ ବୁଢ଼ୀ ପର୍ଯ୍ୟନ୍ତ, ପିଲାଠାରୁ ସମସ୍ତେ, ମହିଳା ପର୍ଯ୍ୟନ୍ତ ସମସ୍ତେ ଡଙ୍ଗାଟିକି ଭସାନ୍ତି। ଏହା ହେଉଛି କେବଳ ସ୍ମୃତିର କଥା। ଏବଂ ଆପଣ ଯଦି ଦେଖିବେ, ପରମ୍ପରା ଦେଖିବେ, ସଂସ୍କୃତି ଦେଖିବେ, ଇତିହାସକୁ ଦେଖିବେ, ବିଶେଷ କରି ଯଦି ଆମେ ଶାସ୍ତ୍ର ପୁରାଣକୁ ଦେଖିବା, ଆପଣ ମହାଭାରତ ଯୁଦ୍ଧରେ ଦେଖନ୍ତୁ, ମହାଭାରତ ଯୁଗରେ ସୁବର୍ଣ୍ଣ ଡଙ୍ଗା ଥିଲା ବୋଲି ପ୍ରମାଣ ମିଳେ। ତାପରେ ବଣିକମାନେ ଯାଇକରି ସୁନା, ହୀରା, ଲୀଳା, ମୋତି, ମାଣିକ ଏସବୁ ସଂଗ୍ରହ କରିବା ପାଇଁ ବଣିକମାନେ ଯାଇକରି କ'ଣ କରୁଥିଲେ ନା ସମୁଦ୍ରରେ ମଧ୍ୟ ଡଙ୍ଗାରେ ସେମାନେ ସଂଗ୍ରହ କରୁଥିଲେ, ସୁନା ରୂପା ସଂଗ୍ରହ କରୁଥିଲେ। ଇଏ ହେଉଛି କଥା। ଆପଣ ଯଦି ରାମାୟଣ କଥା ଦେଖିବେ, ରାମାୟଣରେ ମଧ୍ୟ ଦେଖିବେ ଯେ ଡଙ୍ଗା କୈବର୍ତ୍ତମାନେ ଡଙ୍ଗା ବାହୁଥିଲେ। ଏବଂ ସାମାଜିକ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ସାମାଜିକ କ୍ଷେତ୍ରରେ ଯେ ସାଧବ ପୁଅମାନେ ଆମର ବାଣିଜ୍ୟ କରିବା ପାଇଁ ମଧ୍ୟ ଦେଶ ବିଦେଶକୁ ସେମାନେ ଯାଉଥିଲେ ଏବଂ ଦେଶ ବିଦେଶକୁ ଯାଇ ସେମାନେ ବାଣିଜ୍ୟ କରି ଫେରୁଥିଲେ। ଆମର ମାଲେସିଆ, କାମ୍ବୋଡ଼ିଆ, ବାଲି ଏଇସବୁ ଜାଗାକୁ ମଧ୍ୟ ଯାଉଥିଲେ ବ୍ୟବସାୟ କରିବା ପାଇଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ବିଭିନ୍ନ ଆଡ଼େ ଯାଉଥିଲେ, ଯାଇକରି ବ୍ୟବସାୟ କରି ସେମାନେ ଆମ ଦେଶକୁ ସମୃଦ୍ଧଶାଳୀ କରୁଥିଲେ। ତାର ଜ୍ୱଳନ୍ତ ଉଦାହରଣ ଆପଣ ଜାଣିଛନ୍ତି, ତପୋଇ ଗୋଟେ କାବ୍ୟ ଅଛି, ଘରେ ଘରେ ପରିଚିତ। ଓଡ଼ିଆ ଝିଅମାନେ ତପୋଇ ଓଷା କରନ୍ତି, ମଙ୍ଗଳା ଓଷା କରନ୍ତି। ଆପଣ ଜାଣିଛନ୍ତି, ସାଧବ ପୁଅମାନେ ଯାଉଥିଲେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ସେଇ ସ୍ମୃତିକି ଜାଗ୍ରତ କରିବା ପାଇଁ ଓଡ଼ିଶାର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ତଥ୍ୟ, ଓଡ଼ିଶାର ଯେଉଁ ଇତିହାସ, ସେ ପରମ୍ପରାକୁ ଜାଗ୍ରତ କରିବା ପାଇଁ ଆଜି ମଧ୍ୟ ଓଡ଼ିଆମାନେ ସଜାଗ ଅଛନ୍ତି। ତାଙ୍କର ପରମ୍ପରା ଏବଂ ଅସ୍ମିତାକୁ ଜାଗ୍ରତ ରଖି ସେଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତକୁ ସେମାନେ କ'ଣ କରନ୍ତି ନା ବନ୍ଦାଣ କରନ୍ତି ଏବଂ ଡଙ୍ଗା ଗୁଡ଼ିକ କ'ଣ କରନ୍ତି, ନଦୀରେ ଭସାନ୍ତି।
ପ୍ରକୃତରେ ଡଙ୍ଗା କହିଲେ ଆମେ କୋଉ ଟାଇପର ଡଙ୍ଗା ଭସିବା ଉଚିତ? ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନଦୀ, ନାଳ, ପୋଖରୀ ଫୁଲ ହେଇଯାଉଛି। ଏଇଟା ହେଉଛି ଏକ ପ୍ରକାରର ଦୂଷିତ କରୁଛି ପରିବେଶକୁ। ଆମେ କୋଉ ଟାଇପର ଡଙ୍ଗାଟା ଭସେଇଲେ ପରିବେଶ ସନ୍ତୁଳନ ରହିବ, ପରିବେଶ ଖରାପ ହେବନି?
ଭାସିଯା ଆମର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଦେଖୁଥା। ପ୍ରକୃତରେ କାଗଜର ଡଙ୍ଗା ଭସେଇବା କଥା ବା କଦଳୀ ବାସୁଙ୍ଗାର ଡଙ୍ଗାକୁ ଭସେଇବା କଥା, ଏ ଦିଟାକ କ'ଣ ହୁଏ ନା ଦିଟାକ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଆ ବ୍ୟତିରେକେ ଆପଣ ଯୋଉଥିରେ ସୋଲରେ କରନ୍ତୁ, ପ୍ଲାଷ୍ଟିକରେ କରନ୍ତୁ, ଏହା କ'ଣ ହବ ନା ନଷ୍ଟ ହବ ନାହିଁ, ସଢ଼ିଯିବ ନାହିଁ। ଏଣୁକରି କାଗଜରେ ଆପଣ ଡଙ୍ଗା କରି ଭସେଇ ପାରନ୍ତି ବା ଆପଣ କଦଳୀ ବାସୁଙ୍ଗାରେ ଡଙ୍ଗା କରି ଭସେଇଲେ, ଆଉ ବିଶେଷ କରି କଦଳୀ ବାସୁଙ୍ଗାରେ ଯୋଉ ଡଙ୍ଗା କରିବାର ଯୋଉ ଚିନ୍ତା ଆମର ଅଛି ଯେ ଦେଖିବେ, ବୟସ୍କ ଲୋକମାନଙ୍କୁ ଆପଣ ଯଦି କାଗଜ ଡଙ୍ଗା ଦେବେ ସେମାନେ ମନା କରିଦେବେ। ଛୋଟ ପିଲାମାନେ କାଗଜ ଡଙ୍ଗା ଆନନ୍ଦରେ ଭସେଇବେ, କିନ୍ତୁ ବୟସ୍କ ଲୋକମାନେ କହିବେ ନାହିଁ, ଆମେ କଦଳୀ ବାହୁଙ୍ଗାରେ ଡଙ୍ଗା ଭସେଇବୁ। କଦଳୀଟା ଗୋଟେ କଦଳୀର ବାହୁଙ୍ଗାରେ ଏତେ ଯେ ଧର୍ମ ଚେତନା ଅଛି, ତା ଦେହରେ କିଛି ନାହିଁ। ଏଣୁକରି ସୁନ୍ଦର ଭାବରେ ଭସେଇବା ପାଇଁ ସମସ୍ତେ ଭଲ ପାଆନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ, କାର୍ତ୍ତିକ ମାସରେ ଏଇ ଧର୍ମର ମାସ କାର୍ତ୍ତିକ ମାସ ଆମେ ବୋଇତ ବନ୍ଦାଣ କରିଥାଉ କାହିଁକି ଏବଂ ଘରମାନଙ୍କରେ ଝୋଟି ପକାଇଥାଉ କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଯେଉଁ ମାସରେ ଧର୍ମର ଧାରଣା ଚଉରା ମୂଳର ଝୋଟି ଚିତାଠାରୁ ଆରମ୍ଭ କରି ଆକାଶ ଦ୍ୱୀପ ପର୍ଯ୍ୟନ୍ତ, ତାଳଠାରୁ ତମାଳ ପର୍ଯ୍ୟନ୍ତ, ସମୁଦ୍ର କୂଳରୁ ନଦୀ କୂଳ ପର୍ଯ୍ୟନ୍ତ, ପୋଖରୀ ଠାରୁ ହ୍ରଦ ପର୍ଯ୍ୟନ୍ତ, ଯେଉଁ ମାସରେ ଚିନ୍ତା ଚେତନା ଭିତରେ ଧର୍ମ ଜାଗୃତ ହୁଏ, ସେ ମାସରେ ଆମେ କ'ଣ କରୁ? ଝୋଟି ମାଧ୍ୟମରେ ଆମର ସର୍ବାଙ୍ଗ କରିବା ପାଇଁ ଆପଣ ଶିରା ପ୍ରଶିରା ଭାବରେ ତଦ୍ଗତ ତଲ୍ଲୀନ ହେଇଯାଇଛି, ଶିରାଗତ ହେଇଯାଇଛି, ଆମେ କ'ଣ କରୁ? ଝୋଟି ଗୁଡ଼ିକ ସେଇ ହିସାବରେ ସେଇ ଭାବଧାରାରେ ଆଙ୍କୁ। ଆପଣ ଦେଖନ୍ତୁ, ଟିପ ଦେହରେ ମଧ୍ୟ ସୂକ୍ଷ୍ମ ଶିରା ଅଛି, ଗୋଟେ ଛୁଞ୍ଚି ଫୋଡ଼ିଦେଲେ ରିଆକ୍ସନ ହେଉଛି। କିନ୍ତୁ ଦେଖନ୍ତୁ, ଓଡ଼ିଆ ଘରର ବୋହୂମାନେ, ଝିଅମାନେ ଏଟା ସୁନ୍ଦର ଭାବରେ ତାଙ୍କର ମାନସିକତାକୁ ସେ ଟିପ ମାଧ୍ୟମରେ ପରିପ୍ରକାଶ କରନ୍ତି। ଧର୍ମର ଚିନ୍ତା ଚେତନା, ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତି କାଟିଦେବେ, ଜୀବ ପରମଙ୍କର ଶୁଆ ସାରିକି ଚିତା କାଟିଦେବେ, ଅଁଳା ବୃକ୍ଷ କାଟିଦେବେ, କପୋତ କପୋତୀଙ୍କି ଚିତାରେ କାଟିଦେବେ। ଏହା ହେଉଛି କେବଳ ଧର୍ମ ଧାରଣା, ଏହା ହେଉଛି ଓଡ଼ିଆର ସଂସ୍କୃତି, ଏହା ହେଉଛି ଓଡ଼ିଆର ପରମ୍ପରା।
ଆଉ ଗୋଟେ କଥା ଖାଲି କହିବେ, ଡଙ୍ଗା ଭସାଇଲା ବେଳେ ଗୋଟେ ଗୀତଟି ଗାଆନ୍ତି, ଆ କା ମା ବଇ, ଏ ଗୀତଟା ଟିକେ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବେ।
ଡଙ୍ଗା ଭସେଇଲା ବେଳେ ସମସ୍ତେ ଗାଆନ୍ତି ଯେ ଆକା ମା ବଇ ପାନଗୁଆ ଖାଇ, ଦିନକ ଧର୍ମ ମୋର, ମାସକ ଧର୍ମ ହଉଛି ତୋର। ମୁଁ ଯେତେ ଗୁଡ଼ିଏ ଧର୍ମ କଲି, ଏ ମାସକ ଯାକ ଧର୍ମ ମୁଁ ଯୋଉ ଆମିଷ ଖାଇଲିନି, ଆମିଷ କାହିଁ ଖାଆନ୍ତିନି ନା, ଆମର ଆମିଷ ନ ଖାଇବାର କାରଣ ହଉଛି ଭଗବାନଙ୍କର ବିଭିନ୍ନ ଅବତାର ଥିଲା। ଭଗବାନ କାର୍ତ୍ତିକ ମାସରେ ମତ୍ସ୍ୟ ଅବତାର ରୂପରେ ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ ଏ ମାସରେ କ'ଣ ହୁଏ ନା ଲୋକ ଆଇଁଷକୁ ଛାଡ଼ି ଦେଇଥାନ୍ତି। ସେଇଥିପାଇଁ କହନ୍ତି ମୁଁ ଯେତେ ଗୁଡ଼ିଏ ଧର୍ମ କଲି, ମୁଁ ହବିଷାନ୍ନ କଲି, ମୁଁ ଶିବ ପୂଜା କଲି, ଲକ୍ଷ୍ମୀ ପୂଜା କଲି, କାର୍ତ୍ତିକେଶ୍ୱରଙ୍କୁ ପୂଜା କଲି। ଆପଣ ଦେଖନ୍ତୁ କେତେ ଗୁଡ଼ିଏ ପୂଜା ସମ୍ପୃକ୍ତ ଏଥିରେ। ଆପଣ ଦେଖନ୍ତୁ କ'ଣ ଏଥିରେ ନାହିଁ। ନରକ ଚତୁର୍ଦ୍ଦଶୀ ଅଛି, ଆପଣ ବଡ଼ ଏକାଦଶୀ ଅଛି, ବଡ଼ ଦଶମୀ ଅଛି। କାର୍ତ୍ତିକ ମାସ ହେଉଛି ମହାଭାଗ୍ୟର ମାସ। ଏ ମାସରେ ସବୁ ଯାକ ପୂର୍ଣ୍ଣ। ଶିବଙ୍କୁ ପୂଜା କରିପାରିବେ, ଲକ୍ଷ୍ମୀଙ୍କୁ ପୂଜା କରିପାରିବେ, ନାରାୟଣଙ୍କୁ ପୂଜା କରିପାରିବେ, ବୃନ୍ଦାବତୀଙ୍କୁ ପୂଜା କରିପାରିବେ।
ରାସ ବି ମଧ୍ୟ ହୁଏ।
ରାହାସ ମଧ୍ୟ କୃଷ୍ଣଙ୍କର ମଧ୍ୟ ଅପୂର୍ବ ଲୀଳା ହୁଏ, ରାହାସ ଲୀଳା ମଧ୍ୟ ହୁଏ। ଏଠି ସମସ୍ତେ ହେଉଛନ୍ତି ଜାଗ୍ରତ ଏଇ ମାସରେ। ସେଥିପାଇଁ ସେ କହେ ଯେ ମୁଁ ଯେତେ ଗୁଡ଼ିଏ ଧର୍ମ କଲି, ଏ ଧର୍ମ ଗୁଡ଼ାକ ସବୁ ଯାକ ମାସକ ଯାକ ଧର୍ମ ତୋର, କିନ୍ତୁ ଗୋଟାଏ ଦିନର ଧର୍ମ ମତେ ଦେ, ଗୋଟାଏ ଦିନର ଧର୍ମ ମତେ ଦେ। ଏଇ କଥା ଭକ୍ତ ନିବେଦନ କରୁଛି ଭଗବାନଙ୍କ ପାଖରେ। ବା ଧର୍ମର ଡଙ୍ଗା ଦେଖନ୍ତୁ, ଡଙ୍ଗା କେତେବେଳେ ମାନେ ସବୁବେଳେ ଧର୍ମ ଡଙ୍ଗା କେମିତି ପାଣି ଦିହରେ ଯେତେବେଳେ ଇତିହାସକୁ ରଚନା କରାଗଲା, ଭଗବାନ ଯେତେବେଳେ ସୃଷ୍ଟି କଲେ, ମଣିଷ ମୁଣ୍ଡରେ ସୂକ୍ଷ୍ମ ବୁଦ୍ଧି ଦେଲେ। ମଣିଷକୁ କହିଲେ, ହେ ମଣିଷ, ପେଟ୍ରୋଲ ପକେଇଲେ ତୋର ପଇସା ଖର୍ଚ୍ଚ ହବ। ଏଣୁକରି ଇଏ ଯୋଉ ଡଙ୍ଗା, ଡଙ୍ଗାରେ କଣ ହବ ନା ଡଙ୍ଗା କେବଳ ପବନ ଏବଂ ପାଣିରେ ଚାଲିବ, ଯାହାକି ମୁଁ ଦେଇଛି। ମୋ ଦେଇଥିବା ଇନ୍ଧନ ଗୋଟିଏ ହଉଛି ପବନ, ଗୋଟିଏ ହଉଛି ପାଣି। ବିନା ଖର୍ଚ୍ଚରେ ତୁ ମଧ୍ୟ ବ୍ୟବସାୟ କରିପାରିବୁ, ବାଲି ଯାଇପାରିବୁ, ଆପଣଙ୍କର କାମ୍ବୋଡିଆ ଯାଇପାରିବୁ, ମାଲେସିଆ ଯାଇପାରିବୁ। ଯାରେ ଓଡ଼ିଆ ପୁଅ, ଓଡ଼ିଆ ପୁଅ କେତେ ବୁଦ୍ଧିଆ, ଇଏ ହଉଛି ଅସ୍ମିତା।
ହେଲେ ଆଜି ଭାରତବର୍ଷରେ ଓଡ଼ିଆଙ୍କୁ ସମସ୍ତେ ନିମ୍ନ ଚକ୍ଷୁରେ ଦେଖନ୍ତି ଯେ ଏ ଓଡ଼ିଆଟା କିଛି ଜାଣିନି।
ନା, ଯାହା ଆପଣ କହୁଛନ୍ତି ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ହେଇପାରୁନି। ସେଇ ଓଡ଼ିଆଙ୍କୁ ନିମ୍ନ ଚକ୍ଷୁରେ ବାହାର ଲୋକମାନେ ଦେଖନ୍ତି ଯେଉଁମାନଙ୍କର କିଛି ନିଜର ଓଡ଼ିଆତ୍ୱ ନାହିଁ। ମଧୁବାବୁଙ୍କୁ କିଏ ଓଡ଼ିଆ ବୋଲି ଖରାପ ଭାବିଥିଲା? ମଧୁବାବୁ ତ ପୁଣି ଭାରତବର୍ଷରେ ଜଣେ ସୁନାମଧନ୍ୟ ଲୋକ ହେଇପାରିଥିଲେ। ଏବେ ବି ଯେଉଁମାନେ ଓଡ଼ିଆ ଅଛନ୍ତି, ଓଡ଼ିଆ ଦେଖନ୍ତୁ ଆପଣ ଏମିତି ଯଦି ସାମାଜିକ ସ୍ତରକୁ ବର୍ତ୍ତମାନ ଯଦି ଶାସନ କ୍ଷେତ୍ରକୁ ଆପଣ ବିଚାର କରିବେ, ନରେନ୍ଦ୍ର ମୋଦିଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଓଡ଼ିଆ, ବଡ଼ ବଡ଼ ଅଫିସର, ଗଭର୍ଣ୍ଣର, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଠୁ ଆରମ୍ଭ କରି ଯେଉଁମାନେ ସବୁ ତାଙ୍କ ପାଖରେ ଦାୟିତ୍ୱରେ ଅଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶାର।
ଏବଂ ଆପଣ ଯାହାକୁ ଦେଖିବେ ସିଏ ମଧ୍ୟ ଯିଏ ଛୋଟ ବୋଲି ଭାବିବ, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ।
ଏସବିଆଇର ବି ଜଣେ ଓଡ଼ିଆ ଓଡ଼ିଆ।
ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ।
ନିଶ୍ଚିତ ଭାବରେ ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା ଭାରତବର୍ଷରେ ଶ୍ରେଷ୍ଠ।
ଏବଂ ଶ୍ରେଷ୍ଠ ଏଇଥିପାଇଁ ଯେ ଉତ୍କଳ ମରମ ମରଣ, ଉତ୍କଳେ ଜନମ, ଉତ୍କଳେ ମରଣ, ଉତ୍କଳ ଅର୍ଣ୍ଣରେ ଜୀବନ ଧାରଣ, ପରାପର ଭାବ ପୋଷିବି କିମ୍ପାଇଁ, ମାତା ସମ୍ବନ୍ଧରେ ସର୍ବେ ଭାଇ ଭାଇ। ଆମେ ଓଡ଼ିଆମାନେ ଏକଜୁଟ ହେବାର ସମୟ ବର୍ତ୍ତମାନ ଆସିଛି।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ପଣ୍ଡିତ ପ୍ରଦୀପ୍ତ ମହାପାତ୍ର, ଯିଏକି କଟକ ସଦର 42 ମୌଜା ଅନ୍ତର୍ଗତ ବେଣ୍ଟକାରରେ ତାଙ୍କର ବାସଭବନ, ଏବଂ ସେ ଭଲ ଭାବରେ ଆପଣଙ୍କୁ ଜଣାଇଦେଲେ ଯେ ପ୍ରକୃତରେ ଆମର କାର୍ତ୍ତିକ ମାସର ମହାତ୍ମ୍ୟ କ'ଣ, ବାଲିଯାତ୍ରାର ମହାତ୍ମ୍ୟ କ'ଣ ଏବଂ ଡଙ୍ଗା ଆମେ କାହିଁକି ଭସଉ। ପ୍ରଣାମ ପଣ୍ଡିତଜୀ।
ନମସ୍କାର ଆପଣଙ୍କୁ ମଧ୍ୟ।